छोटी उम्र पर
Hello friends, hello friends, hello friends, hello friends. କୁନି କୁନି ଛୋଟ ଛୋଟ ସବସ୍କ୍ରାଇବର ମାନେ ବି ଦେଖାଯାଇଛନ୍ତି। ହାଏ ହାଏ ଟିକେ କହିଦିଅ। ତ bye bye. Hello guys, welcome to Mister Gyan Vlog. So guys, ଆଜିର ଏଇ ଦିନଟି ଷ୍ଟାର୍ଟ ହେଉଛି ଦିନ 8ଟାରୁ। ଆଣ୍ଡ ଗାଇଜ୍, ମୁଁ ତ ଡେଲି ଜଲ୍ଦି ଜଲ୍ଦି ଉଠିଯାଏ, କିନ୍ତୁ ଆଜି ଲେଟ୍ରେ ଉଠିଛି। ଆଜି ବି କିଛି ଏମିତିରେ କିଛି କାମ ନାହିଁ, କାହିଁକିନା ଆଜି ବହୁତ ଜୋରେ ବର୍ଷା ବି ହେଇଛି। ମାତ୍ରେ ହିଁ ମୋତେ କିଛି କାମ ଦିଆଯାଇଛି, ଯାହାକି ଏତିକି ସବୁ ପାସବୁକ୍ ରହିଲା, ତାକୁ ବ୍ୟାଙ୍କକୁ ଯାଇକି ସବୁ ଅପଡ଼େଟ୍ ମାରିବା। ଗାଇଜ୍, ଯାହା ବି ସବୁ ଆଜି କାମ ମୋତେ ଯାଇକି ବଜାରରେ ଆଜି କରିବାକୁ ପଡ଼ିବ। ଘରେ ତ ବାପା ଭାଇ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ଆଜି ବିଜିରେ ରହିଯାଉଛନ୍ତି। ତେଣୁ କରିକି ମୋତେ ଆଜି ଏଇସବୁ ଦାୟିତ୍ୱ ଦେଇଦେଇଛନ୍ତି। ମୁଁ ଆଜି ବ୍ୟାଙ୍କ ଯିବି ଆଣ୍ଡ ଯାହା ବି କାମ ଥିବ ସବୁ ଆଜି ଖତମ କରିବି ଆଣ୍ଡ ଆସିବି। ଫାଇନାଲି ଗାଇଜ୍, ଆମେ ତ ଏବେ ରେଡ଼ି ହେଇଯାଇଛୁ। ଆଣ୍ଡ ଗାଇଜ୍, ଦେଖିପାରୁଥିବେ, ଇଏ କୁନି ପିଲାଟେ ହେଲା ମୋ ଭଣଜା, ଯିଏକି ମୋ ଭଉଣୀଙ୍କ ପୁଅ। ଆଣ୍ଡ ଗାଇଜ୍, ଇଏ ବି ମୋ ସହିତ ଆଜି ଯିବ, କାହିଁକିନା ମୁଁ ଏକୁଟିଆ ବାହାରୁଥିଲି ଆଣ୍ଡ ଇଏ ବି ଜିଦି ଲଗେଇଲା କି ମୁଁ ତୁମ ସହିତ ମାମୁଁ ଯିବି। ଦେଖିପାରୁଥିବେ, ଇଏ କେଉଁଠି ଛିଡ଼ା ହେଇଛି, ମୁହଁ ପାଇବନି ବୋଲି କ୍ୟାମେରାକୁ ଛିଡ଼ା ହେଇଯାଇଛି। ଫାଇନାଲି ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଡାଇରେକ୍ଟ ବାହାରି ଯିବୁ ଆମେ ଆମ ବ୍ୟାଙ୍କକୁ। ପ୍ରଥମେ ବ୍ୟାଙ୍କ ଭିତରେ ଯାହା ସବୁ ବଗେରା ବଗେରା ଜିନିଷ ଅଛି, ତ ପ୍ରଥମେ ତା କାମ ସାରିବୁ, ତ ତାପରେ ନେକ୍ସଟ କାମ ଯାହା ବି ଅଛି। ଭାଇ ଗାଇଜ୍, ଗୋଟେ କଥା କହିବାକୁ ଗଲେ ଆଜି ଘରେ ଟୋଟାଲି ହିଁ କେହି ଫ୍ରି ନାହାନ୍ତି। ତ ମୋତେ ଦେଖିଲେ କି ମୁଁ ଫ୍ରି ଅଛି, ତ ମୋତେ ଆଜି ସବୁ କାମ ଧରେଇଦେଲେ କି ଆଜି ତୁ ଯିବୁ, ସବୁ କାମ କରିକି ଆସିବୁ। ତ ନୋ ଟେନସନ୍ ଗାଇଜ୍, ଆଜି ସବୁ କାମ ସାରିକି ହିଁ ଆମେ ଆସିବା ନା କ'ଣ? ସାରିକି ଆସିବା। ତାଙ୍କ ନାଁ ହେଲା ବାପୁ। ଆଣ୍ଡ ଇଏ ମୋ ଭ୍ଲଗ୍ରେ ହାଇ ଗାଇଜ୍ କହିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲେ, ତ ଆଜି ବି ସେଇ ସୁଯୋଗଟା ମିଳିଯିବ। ବାପୁ, ହାଇ ଗାଇଜ୍। ବହୁତ ବି ଖୁସି ଲାଗିଲା ନାଇଁ କି? ଖୁସି ଲାଗିଲା। ଏବେ ଯିବା ଆମେ କୋଉଠିକି ଯିବା? ବ୍ୟାଙ୍କ ଯିବା। ଓକେ, ରେଡ଼ି? ତ ଚାଲନ୍ତୁ ଗାଇଜ୍।
सुना सफर पर प्रेम नगर है, मिल पाएंगे क्या हम तुमसे, जो रात बीती सुबह तो आई ना। छोटी उम्र पर बड़ी नजर है।
ଆମେ ତ ଦୁଇ ଜଣ ଅଛୁ ଏଠି। ସବୁ ଆମର ଫ୍ରେଣ୍ଡ ମାନେ, ଛୋଟ ଛୋଟ କୁନି କୁନି ଫ୍ରେଣ୍ଡ ମାନେ ଅଛନ୍ତି, ତ ତାଙ୍କୁ ପଚାରିଦେବା। ସେମାନଙ୍କ ଭିତରୁ ଆମ ସହିତ ଆଉ ଜଣେ କିଏ ଯିବ ଯଦି, ତାଙ୍କୁ ବି ପଚାରିଦେବା। ତ ଚାଲନ୍ତୁ ଗାଇଜ୍, ତାଙ୍କୁ ପଚାରିବା, ଯଦି ଆଉ ଜଣେ ବି କିଏ ଯାଏ ଆମ ସହିତ ଆହୁରି ବି ବେଟର୍ ହେବ। ସମସ୍ତେ ପୁରା ତାସ ଖେଳରେ ବିଜି। ମୋତେ ଲାଗୁନି କି ମୋ ସହିତ ଆଜି କିଏ ଗଲା ଭଳି। Hello friends, hello friends, hello friends, hello friends. ଆଜି ମୋ ସହିତ କିଏ ଯିବ? ହଁ।
ଆଜି ଟିକେ ଆମେ ଖେଳରେ ବିଜି ଅଛୁ, ଯାଇ ହବନି। ନେକ୍ସଟ ଟାଇମ୍ ଦେଖିବା।
ଆଜି ଗୋଟେ ଦିନ ଚାଲ। ଗାଇଜ୍, ଆମ ସହିତ ତ ସମସ୍ତେ ଯିବାକୁ ମନା କରିଦେଲେ। କେହି ତ ଜଣେ ହେଲେ ଯାଇଥାନ୍ତେ। ସମସ୍ତେ ଆଜି ତାସ ଖେଳରେ ବିଜି ଅଛନ୍ତି। ତ ବର୍ଷା ଆସିଲାଣି, ଆମକୁ ଆଉ ଲେଟ୍ କରିବା ଦରକାର ନାହିଁ, ତ ଜଲ୍ଦି ଜଲ୍ଦି ଯିବା। ତ ବାଏ ବାଏ। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ଆଗରେ କୋଉ ଭଳିଆ ମାନେ ବର୍ଷା ଉଠେଇଛି। ଗୋଟେ ସେଫ୍ଟି ଜାଗାରେ ଆମକୁ ରହିବାକୁ ପଡ଼ିବ। ଗାଇଜ୍, ଆମେ ଏଠୁ ବାହାରିବା ମାତ୍ରେ ହିଁ ଆଗରେ ବର୍ଷା ହେଉଛି। ଏଠି ତ ବର୍ଷା ନାହିଁ, ଏବେ ଝିପି ଝିପି ପକାଉଛି, ଟିକେ ଟିକେ ସ୍ଲାଇଟ୍ ପକାଉଛି, ସ୍ପ୍ରେ ଟାଇପ୍ର। ଆମେ ଯାଇକି ଆଗେ କେଉଁଠି ରହିବାକୁ ପଡ଼ିବ, ନହେଲେ ଆମେ ବି ତିନ୍ତି ଯାଇପାରୁ। ଗାଇଜ୍, ଏଇ ବର୍ଷା କିଛି ଦିନ ହେଲା ଲାଗି ରହିଛି। ଗାଇଜ୍, ଆପଣମାନେ ଜାଣିଥିବେ, ମୋର ମିଟଅପ୍ ବ୍ଲଗ୍ସରେ ନା ସେତେବେଳେ ବି ବର୍ଷା ବହୁତ ଜୋରେ ପକେଇଥିଲା। ମୋତେ ଲାଗୁନଥିଲା କି ମୋ ମିଟଅପ୍ରେ କିଏ ଆସିବ ବୋଲି। ଯାହା ହଉ, ଠାକୁରଙ୍କ ଦୟାରୁ ଭଲସେ ଭଲସେ ମିଟଅପ୍ଟା ବି ସରିଗଲା। ଆଣ୍ଡ ମୋର ଯେତିକି ସବୁ ସବସ୍କ୍ରାଇବର ପ୍ରାୟ ପିଲା ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। And love you all my bro ସେନା ଆଣ୍ଡ ସିଷ୍ଟର ସେନା, ମୋତେ ଏତେ ସପୋର୍ଟ ଦେଇଥିବାରୁ। ମୋର ଯେତେବେଳେ +3 କ୍ୟାରିୟର ଥିଲା, ତ ଏଇ ରାସ୍ତାରେ ମୁଁ ପ୍ରାୟ ଟାଇମ୍ ଲିଫ୍ଟ ମାଗିକି ଯାଇଥାଏ। ଆଣ୍ଡ ମୋତେ ବି ଲିଫ୍ଟ ପ୍ରାୟ ଟାଇମ୍ ମିଳିନଥାଏ। ତେଣୁ କରିକି ମୋତେ ବହୁତ କଷ୍ଟ କରିକି କାହାକୁ ନା କାହାକୁ ଲିଫ୍ଟ ମାଗିକି ମୋତେ ଯିବାକୁ ପଡ଼ିଥାଏ। ଭାଇ, ଟାଣ ମାର। भयंकर वाला ट्रैफिक जाम है ଭାଇ। ଫାଇନାଲି ଆମେ ଆମ ଲୋକେସନ୍ ପାଖାପାଖି ହେଇଗଲୁଣି। ଆଣ୍ଡ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବ୍ୟାଙ୍କ ପାଖରେ ଆଣ୍ଡ ଫୁଲି ଏକ୍ସାଇଟେଡ଼ ସହିତ ପହଞ୍ଚି ବି ଯାଇଛୁ। ହେଲେ କିନ୍ତୁ ଗୋଟେ କଥା ହେଲା କି ଆମେ ବ୍ୟାଙ୍କ ପାଖରେ ପହଞ୍ଚିବା ମାତ୍ରେ ହିଁ କିଛି ତାଙ୍କର ବ୍ୟାଙ୍କ ବନ୍ଦ ହେଇଗଲା। ତାଙ୍କର କିଛି ପର୍ସନାଲ୍ ଇନଫର୍ମେସନ୍, ତାଙ୍କର ସବୁ କ'ଣ କାମ ଥିଲା, ସେ କହିଲେ କି ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ଖୋଲା ହେବ, ତ ତାପରେ ଆପଣମାନେ ଆସିବେ। ଆମେ ବି କିଛି ସମୟ ଏଠି ୱେଟ୍ କରିବା, ଡାଇରେକ୍ଟ ବି ୱେଟ୍ କରିବା। ତାଙ୍କର କାମ ସରିଲେ ଆମେ ପଶିଯିବା ବ୍ୟାଙ୍କ ଭିତରକୁ। ବହୁତ ବି ଖୁସି ଲାଗୁଛି ଘର କାମ ଏମିତି କଲାବେଳକୁ। କେମିତି ଲାଗୁଛି? ଭଲ ଲାଗୁଛି। ବ୍ୟାଙ୍କ ଭିତରକୁ ଯିବା। ସୋ ଫିଲହାଲ ଗାଇଜ୍, ଫାଇନାଲି ଆମର ତ ସବୁ ଅଲରେଡ଼ି କାମ ସରିଲାଣି। ଆମେ ଏବେ ଅଛୁ ବ୍ୟାଙ୍କ ଆଗରେ ଫ୍ରଣ୍ଟରେ। ତ ବାପୁ, ଏବେ ଘରକୁ ଯିବା। ଗାଇଜ୍, ଦେଖିପାରୁଥିବେ ମାନେ କେଉଁ ଭଳିଆ ମାନେ କ୍ରିଏଟ୍ କରିଛି ଆମର ବାଦଲ। ମୋତେ ଲାଗୁଛି ବର୍ଷା ବି ବହୁତ ମାତ୍ରାରେ ହେବ, କାହିଁକିନା ଏବେ ବି ଝିପି ଝିପି ହେଉଛି। ଆମେ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛୁ।
ଏଇଟା ହେଲା ଆମର ଗାଡ଼ି ଥୁଆ ହେଇଛି ସେ ଆଗରେ। ଏବେ ଆମର ଆହୁରି ବି କାମ ସରିନି, ଏଠୁ କାମ ସରିଗଲା ବାସ୍, ଆହୁରି ବି ଆଗକୁ କାମ ବାକି ଅଛି ନା କ'ଣ? ଆଗକୁ ଯିବା। ବର୍ଷା ପକଉଛି, କେମିତି ଯିବା? ରହିଯିବା, ବର୍ଷା ଛାଡ଼ିଲେ ଯିବା। ଆଣ୍ଡ ଗାଇଜ୍, ଭିତରେ ଥିଲାବେଳେ ଭଲ ଲାଗୁଥିଲା, କିନ୍ତୁ ବାହାରୁ ଯେମିତି ଆସୁଛୁ ସେମିତି ବର୍ଷା ପକେଇଲା। ମୋତେ ଲାଗୁଛି ଆମକୁ ହିଁ ବର୍ଷାଟା ଯେତେବେଳେ ଆମେ ଯାହା ବି କରୁଛୁ, ଆମେ ବି ଯୁଆଡ଼େ ଯାଉଛୁ, ଠିକ୍ ଟାଇମ୍ରେ ବର୍ଷାଟା ହେଇଯାଉଛି ନା କ'ଣ? ଏବେ ଆମେ ଆଗକୁ ଯିବା ନା କ'ଣ? ଯିବା ତ ଚାଲନ୍ତୁ ଗାଇଜ୍। ଆଣ୍ଡ ଗାଇଜ୍, ବର୍ଷା ତ ଜୋର ପକେଇଲାଣି। ଏବେ ଆମେ ପଳେଇ ଆସିଛୁ, ଆମ ଜାରକା ମାର୍କେଟର ପୋଲ ତଳେ ଅଛୁ। ବର୍ଷା ଛାଡ଼ିବା ମାତ୍ରେ ହିଁ ଆମେ ଏଠି ଯିବୁ, କାହିଁକିନା ମୁଁ ଚାହୁଁନି କି ମୋ ସହିତ ବାପୁ ତିନ୍ତୁ ବୋଲି। ମୁଁ ତିନ୍ତି ଗଲେ ସେ ଚଳିଯିବ, କିନ୍ତୁ ମୁଁ ଚାହୁଁନି ବାପୁ ତିନ୍ତୁ, କାହିଁକିନା ତାକୁ ଅଲରେଡ଼ି ଦେହ ଖରାପ, ତାର ଥଣ୍ଡା ଜ୍ୱରରେ ପୁରା ଭର୍ତ୍ତି ତା ଦେହ ନା କ'ଣ? ଆଉ ମୁଁ ଚାହୁଁନି କି ଆଉ ମେଡ଼ିସିନ ଖାଉ। ତ ମେଡ଼ିସିନ ବେଶୀ ଖାଇବା ଦ୍ୱାରା ପିଲାମାନଙ୍କ ଦେହ ବେଶୀ ବି ଖରାପ ହେଇଥାଏ।
A few moments later.
ଭାଇ ରେ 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 ରେ, ହଁ ଭାଇ, ହଁ ଭାଇ। ତ ଫାଇନାଲି ଗାଇଜ୍, ଭିଡ଼ିଓ ବନେଇବା ଭିତରେ ଆମର ଜଣେ ଭାଇ ଦେଖା ହେଇଛନ୍ତି। ଚେକ୍ ଆଉଟ୍ ଗାଇଜ୍। ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ଯାଉ ବିକେ ଭାଇ ହଠାତ୍ ବି ଦେଖା ହେଲେ, ମୁଁ ଭାବିନଥିଲି କି ଆଜି ଆମ ସହିତ ବିକେ ଭାଇ ଦେଖା ହେବେ ବୋଲି। ଯାହା କଲ୍ରେ ବେଳେବେଳେ ମନେ ପଡ଼ିଲେ ବିକେ ଭାଇଙ୍କ ସହିତ କଥା ହେଇଯାଉ ନା କ'ଣ ବିକେ ଭାଇ? ଯାହା ହଉ, ବହୁତ ଖୁସି ଲାଗିଲା ଦେଖା ହେଇକି।
ତମେ ଆଉ କେବେ ଚଣ୍ଡିଖୋଲ ଆସିବ?
ହଁ, ଯେବେ ଫ୍ରି ହେଲେ ଯିବା। ଓକେ ଭାଇ, bye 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 bye. Less is okay okay.
ଭାଇ, ପୁରା ସାଂଘାତିକ ଜାମ୍ ଅଛି।
Guys, ବର୍ଷା ତ ପକାଉଛି, ମୁଁ ଏବେ ଗୋଟେ ପୋଲ ଭିତରେ ଅଛି। ଆଣ୍ଡ ସୌମ୍ୟ ଭାଇ ବି ଆମର ଦେଖା ହେଇଛନ୍ତି ପୋଲ ଭିତରେ। ଯାଉ ପୁରା ଆଜିର ପୁରା ମିରାକିଲ୍ ଗୋଟେ, ମାନେ ସାଙ୍ଗମାନେ ଆଜି ହଠାତ୍ ସବୁ ଦେଖା ହେଉଛନ୍ତି, ବହୁତ ବି ଖୁସି ଲାଗୁଛି। ସେଇଟା କେଇଟା ଭାଇ? ଲଲିପପ୍ କେଇଟା? ଗୋଟେ ଲଲିପପ୍ ଭାଇ, ଗୋଟେ ଦିଅ ଲଲିପପ୍ ଗୋଟେ। ଆଣ୍ଡ ଗାଇଜ୍, ଆମେ ଏବେ ଯେଉଁ ରେଷ୍ଟୁରାଣ୍ଟ ଅଛୁ, ନିମୁ ସାହୁ ସୁଇଟ୍ ଆଣ୍ଡ ରେଷ୍ଟୁରାଣ୍ଟ, ତ ଏଠି ଆମର ଜଣେ ସିଷ୍ଟର ଅଛନ୍ତି, ତ ତାଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା ଆଣ୍ଡ ବହୁତ ବି ଖୁସି ଲାଗିଲା। ଆଣ୍ଡ ଏଠି ଆମର ଜାରକା ମାର୍କେଟରେ ଏଇଟା ବହୁତ ପପୁଲାର ଏଠି ଅଛି, କାହିଁକିନା ଏଠି ସବୁ ଜିନିଷ ମିଳେ, ଯାହା ବି ସ୍ନାକ୍ସ, ବିସ୍କିଟ୍, ଯାହା ବି ବଗେରା ବଗେରା ଖୋଜିବେ ଆପଣମାନଙ୍କୁ ଏଇଠି ସବୁ ହିଁ ମିଳିବ। ଆଉ ମୁଁ ବି ଏଇଠି ଦେଖିପାରୁଥିବେ ଏଇ ପ୍ଲେସ୍ଟା ଆପଣମାନେ ବି ଦେଖିକି ଜାଣିପାରୁଥିବେ ଏଇ ଦୋକାନଟି କେଉଁଠି ଅଛି। ତ ମୁଁ ବି ଚାହିଁବି ଆପଣମାନେ ଏଠିକି ଆସନ୍ତୁ। ମୁଁ ବି ଏଠିକି ଆସି ବହୁତ ଜିନିଷ ଏଠି କିଣାକିଣି କଲି, ବହୁତ ବି ଭଲ ଲାଗିଲା। QR କୋଡ଼୍ଟା ଦିଅନ୍ତୁ। ଆଚ୍ଛା, QR code. So guys, video ବନେଇବା ଭିତରେ ଆମର କୁନି କୁନି ଛୋଟ ଛୋଟ ସବସ୍କ୍ରାଇବର ମାନେ ବି ଦେଖାଯାଇଛନ୍ତି। ହାଏ ହାଏ ଟିକେ କହିଦିଅ। ଆଣ୍ଡ ଗାଇଜ୍, ବହୁତ ବି ଖୁସି ଲାଗୁଛି ୟାଙ୍କ ସହିତ ଦେଖା ହେଇକି। କେମିତି ଲାଗୁଛି ଆଜି? ବହୁତ ଭଲ ଲାଗୁଛି। ତମକୁ ବ୍ଲଗ୍ ଭିଡ଼ିଓ ଭଲ ଲାଗେ? ବହୁତ ଭଲ ଲାଗେ। ତମେ ନିଜେ ବନେଇବ? ଆଗକୁ ବି ବନେଇବ? ଆଚ୍ଛା, ମୁଁ ବି ଆଶା କରୁଛି ଇଏ ବି ମୋ ଭଳିଆ ଟ୍ରାଏ କରନ୍ତୁ। ବାଏ ବାଏ ଟିକେ କରିଦିଅ। Bye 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 bye. And guys, ଯିବା ଆଗକୁ। Bye bye. Guys, finally ଆମେ ଯାହା ବି ଆମର କାମ ଥିଲା ସେଠି ସାରିକି ଆସିଛୁ, କିନ୍ତୁ ସେଠୁ ସାରିକି ଆସିକି ବି ଏଇ ଦୋକାନ ସାଇଡ଼୍ରେ ଅଛି, ଏପର୍ଯ୍ୟନ୍ତ ବି ଏ ଦୋକାନ ଖୋଲିନି। କିନ୍ତୁ ଏଇ ଦୋକାନରେ ଆମର ଲାଷ୍ଟ କାମ ଥିଲା। ଦେଖିବା କେତେବେଳେ ଆମର ଭାଇ ଆସୁଛନ୍ତି, କେତେବେଳେ ଆମ କାମ ହେଉଛି, ନହେଲେ ଆମେ ଏଠୁ ବାହାରିଯିବୁ, ନେକ୍ସଟ ଡେକୁ ଆମର କାମଟା ରଖିବୁ ନା କ'ଣ ବାପୁ? ଓକେ, ଚାଲନ୍ତୁ।
One eternity later.
ତ ଫାଇନାଲି ଗାଇଜ୍, ସବୁଠୁ ଖୁସି ଖବର ହେଲା ଆମେ ଭିଡ଼ିଓ ବନେଇବା ଭିତରେ ଆମର ଜଣେ ଫ୍ରେଣ୍ଡସ୍ ଦେଖାଗଲେ। ଆପଣମାନେ ବି କିଏ ସସ୍ପେନ୍ସରେ ଥିବେ କିଏ, ମୁଁ କାହାକୁ ଦେଖିବାକୁ ଚାହୁଁଛି। ବିକାଶ ଭାଇ। ବିକାଶ ଭାଇ ମାନେ ରିସେଣ୍ଟଲି କୁଆଡ଼େ ଗୋଟେ ବାହାରୁଥିଲେ ଯିବାକୁ, ତ ମୁଁ ଏବେ ବାହାରୁ
କୋଚିଂରୁ ଫେରୁଛୁ ତ ପ୍ରବଳ ବର୍ଷା ହଉଛି, ସେଇଥିପାଇଁ ରହିଯାଇଥିଲୁ।
ବର୍ଷା ତ ଗାଇଜ୍ ବହୁତ ଜୋର ହେଉଛି।
ସେଇଟା ଆମ ଜ୍ଞାନ ଭାଇଙ୍କ ସହିତ ଦେଖା ହେଇଗଲା ଆଉ।
ନା, ମୁଁ ହଠାତ୍ ଆସୁଥିଲି, ଗୋଟେ ଦୋକାନ ସାଇଡ଼ରେ ଛିଡ଼ା ହେଉଥିଲି, ତ ଇଏ ଦେଖାଗଲା ଏପଟ ସାଇଡ଼ରେ ଛିଡ଼ା।
ଆମର ଭାଇ ଭାଇଙ୍କ ସମ୍ପର୍କ ରହିଛି ବୋଲି ସେଇଥିପାଇଁ ଭାଇ ସହିତ ସବୁବେଳେ ସବୁ ବ୍ଲଗରେ
ଯାହା ହଉ, ଯାହା ହଉ, ବିକାଶ ଭାଇ, ଯାହା ହଉ। ତ କାଲିର ମିଟଅପ୍ ତ ଗଲା, ତ କାଲି ମିଟଅପ୍ ଯାଉ ଯାଉ ହଠାତ୍ ଆମେ ବି ଏଟା ବି ବନେଇ ଦେଇଛୁ। ଆଉ ବହୁତ ଖୁସି ଲାଗିଲା ମିଟଅପ୍ରେ, ବହୁତ ଖୁସି ଲାଗିଲା ନା?
ହଁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଯାହା ହଉ, ଭାଇ ଅଲୱେଜ୍ ସପୋର୍ଟ ଦେଉଛି ମୋତେ।
ରହିବ ଭାଇ ପ୍ରତି ଭାଇ, ଆଉ ଜବ୍ କରିବା ଆଉ କ'ଣ କରିବା।
ଜବ୍ କରିବ ବିକାଶ ଭାଇ, ପୁରା ଜବ୍ କରିବେ ଆଣ୍ଡ ପଇସା ଇନକମ୍ କରିବେ। ତାପରେ ଆମେ ତ ଭାଇ ପୁରା ଗରିବ ଲୋକ।
ତମେ ଭାଇ ଗୋଟେ ବ୍ଲଗ ଭିଡ଼ିଓ ବ୍ଲଗର ଗୋଟେ ହୁଅ, ୟୁଟ୍ୟୁବର ହୁଅ, ଓଡ଼ିଶାର ନମ୍ବର ୱାନ୍।
ନା ଭାଇ, ତ ଗାଇଜ୍, ଫାଇନାଲି ଆମେ କହିବାକୁ ଗଲେ ଗରିବ ଲୋକ, ବିକାଶ ଭାଇ ସବୁଠୁ ବଡ଼ ଲୋକ। Brand bag, brand dress, ଟୋପି ବିକାଶ ତାଙ୍କ ସହିତ ଏ ଦୁଇ ଜଣ ବି ଆସିଛନ୍ତି, ଟିକେ ହାଇ କହିଦିଅ।
ସାନ ଭାଇମାନେ।
ଇଏ ବିକାଶ ଭାଇଙ୍କ ସାନ ଭାଇ।
ଆମେ ବି ଯାଇଥିଲୁ ତିନି ଜଣ କୋଚିଂରୁ, ଫେରିଲା ବେଳେ ବର୍ଷା ହେଲା, ରହିଯାଇଛି।
ହଁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ହେଉଛି, ତ ଯେମିତି ନା କେମିତି କରିକି ଆମକୁ ଘରେ ପହଞ୍ଚିବାକୁ ପଡ଼ିବ। ଭୋକ ବି କଲାଣି। ଘରେ ପହଞ୍ଚିକି ଟିକେ ପଖାଳ ଫଖାଳ ବାଡ଼େଇଦେବା।
ହଁ।
ଓକେ ଭାଇ, ବାଏ ବାଏ।
ବାଏ।
ଫେର କେବେ ଦେଖା ହେଲା।
2,000 years later.
And guys, finally ଆମେ ଘରେ ପହଞ୍ଚି ଯାଇଛୁ। ଆଣ୍ଡ ଗାଇଜ୍, ବାପୁ ବି ଖାଇକି ଅଲରେଡ଼ି ଶୋଇସାରିଲାଣି, କାହିଁକିନା ସିଏ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ରାତି 10ଟା ହେଇଗଲାଣି ଅଲରେଡ଼ି, ତ ଆଉ ବି ପେସେନ୍ସ ନାହିଁ ଗାଇଜ୍। ଭିଡ଼ିଓଟି ଏଇଠୁ ଏଣ୍ଡିଙ୍ଗ କରିବାକୁ ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବେ। ତ ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye and take care.